ତଳମୁହାଁ ଏବେ ଆର୍ଥିକ ସ୍ଥିତି। ବିଶ୍ୱକୁ ଘାରିଛି ଆର୍ଥିକ ମାନ୍ଦା ଅବସ୍ଥା, ଯାହାର ପ୍ରଭାବ ସିଧାସଳଖ IT କମ୍ପାନୀମାନଙ୍କ ଉପରେ ପଡ଼ିଛି। ଦେଶରେ ଚାଲିଛି ଛଟେଇ ପର୍ବ। ସମସ୍ତ ଛୋଟ ବଡ଼ କମ୍ପାନୀରୁ କର୍ମଚାରୀଙ୍କୁ ବାହାର କରାଯାଉଛି। ଚାକିରି ହରାଇ ଚିନ୍ତାରେ କର୍ମଚାରୀ। ତାରି ଭିତରେ ଆସିଛି ଆଉ ଏକ ଖବର। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆଲଫାବେଟ୍ କମ୍ପାନୀରୁ ଏବେ 12,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଆଲଫାବେଟ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏନେଇ ରୟଟର୍ସକୁ ସୂଚନା ଦେଇଛନ୍ତି। ଆଲଫାବେଟ୍ ହେଉଛି ଗୁଗଲର ମୂଳ କମ୍ପାନୀ। ପୂର୍ବରୁ ଆଲଫାବେଟ୍ର ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ମାଇକ୍ରୋସଫ୍ଟ ମଧ୍ୟ ତାର 10,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ଏପରି ଭାବେ ଚାକିରିରୁ ଛଟେଇ ହେଲେ କମ୍ପାନୀର ସମସ୍ତ ଟିମ୍ ପ୍ରଭାବିତ ହେବେ ବୋଲି କୁହାଯାଉଛି। କମ୍ପାନୀରେ ନିୟୋଜିତ ଓ କର୍ପୋରେଟ୍ କାର୍ଯ୍ୟ ସହିତ ଇଞ୍ଜିନିୟରିଂ ଉତ୍ପାଦ ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ଆକଳନ କରାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ ଛଟେଇ ଚାଲିଥିବା ଗୁଗଲ ତରଫରୁ କୁହାଯାଉଛି। ହେଲେ ଏହି ଛଟନି ଫଳରେ ସିଧାସଳଖ ପ୍ରଭାବ ଆମେରିକାର କର୍ମଚାରୀମାନଙ୍କ ଉପରେ ପଡ଼ିବ। ଗୁଗଲ ଏବଂ ମାଇକ୍ରୋସଫ୍ଟ ଭଳି ସଫ୍ଟୱେୟାର କମ୍ପାନୀମାନେ ଯେତେବେଳେ ନୂତନ କ୍ଷେତ୍ରରେ ବିନିଯୋଗ କରୁଛନ୍ତି, ସେତେବେଳେ ଅର୍ଥନୈତିକ ଅନିଶ୍ଚିତତା ଏବଂ ବୈଷୟିକ ପ୍ରତିଶ୍ରୁତି ସମୟରେ ଆସିଛି ଏଭଳି ଖବର। ପ୍ରି ମାର୍କେଟ କାରବାରରେ ଆଲଫାବେଟ୍, ଯାହାର ଅଂଶଧନ 3% ବୃଦ୍ଧି ପାଇଛି। ଯେପରି ଆମେରିକା କମ୍ପାନୀ ଟେକ୍ନୋଲୋଜି କ୍ଷେତ୍ର ଉପରେ ଦୀର୍ଘ ଦିନ ଧରି ଚାଲିଆସୁଥିବା ବିପଦକୁ ସାମ୍ନା କରୁଛି। ବର୍ଷ ବର୍ଷ ଧରି ଆଲଫାବେଟ୍ ଗୁଗଲ, ୟୁଟ୍ୟୁବ୍ ଏବଂ ଅନ୍ୟ ଉତ୍ପାଦ ନିର୍ମାଣ ପାଇଁ ଶୀର୍ଷ ପ୍ରତିଭାଙ୍କୁ ଆକର୍ଷିତ କରିଛି, ଯାହା କୋଟି କୋଟି ଉପଭୋକ୍ତାଙ୍କ ନିକଟରେ ପହଞ୍ଚିଛି। ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଏହି ପରିବର୍ତ୍ତନଗୁଡ଼ିକ ଗୁଗଲ୍ସଙ୍କ ଜୀବନକୁ ପ୍ରଭାବିତ କରିବ ଏବଂ ଏହା ମୋ ଉପରେ ଅଧିକ ଭାର ବହନ କରେ ଏବଂ ଆମକୁ ଏଠାରେ ନେଇଥିବା ନିଷ୍ପତ୍ତି ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଆମର ମିଶନର ଶକ୍ତି ଆମ ଉତ୍ପାଦନ ଓ ଆମର ଏଇରେ ପ୍ରାରମ୍ଭିକ ବିନିଯୋଗ ଯୋଗୁଁ ଆଗକୁ ଥିବା ବିପୁଳ ସୁଯୋଗ ବିଷୟରେ ମୁଁ ନିଶ୍ଚିତ। Bureau report, News 8 Odia.